ଶତାଧିକ ନେତା ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ବିଧାୟକ ନବୀନ ଜୈନଙ୍କ ନେତୃତ୍ୱରେ ଟିଟଲାଗଡ଼ ନିର୍ବାଚନ ମଣ୍ଡଳୀରେ ବିକାଶ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହେଉଛି। ଏନେଇ ବିଭିନ୍ନ ରାଜନୈତିକ ଦଳର କର୍ମକର୍ତ୍ତା ଆସି ବିଜେପିରେ ସାମିଲ ହୋଇଛନ୍ତି। ରବିବାର ସନ୍ଧ୍ୟାରେ ସ୍ଥାନୀୟ ବିଜେପି କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ବେଲଗାଁ ଜିଲ୍ଲା ପରିଷଦ ଜୋନ୍ ଅନ୍ତର୍ଗତ ଶତାଧିକ ବିଜେଡି ନେତା ବିଜେପିରେ ସାମିଲ ହୋଇଛନ୍ତି। ବିଧାୟକ ନବୀନ ଜୈନ, ଟିଟଲାଗଡ଼ ପୌରାଧ୍ୟକ୍ଷା ମମତା ଜୈନ ସଭିଙ୍କୁ ଦଳର ଉତ୍ତରୀୟ ପ୍ରଦାନ ସହ ସ୍ୱାଗତ କରିଥିଲେ।
ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କ, ମାନ୍ୟବର ପ୍ରଧାନମନ୍ତ୍ରୀ, ତାଙ୍କ କାର୍ଯ୍ୟ ସନ୍ତୁଷ୍ଟ ହେଇକରି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ହେଇକରି ଆମେ ବିଜେପିରେ ଯୋଗଦାନ କଲୁ। ଆଉ ଲୋକାଲ ଲେଭେଲ ଆମର ନବୀନ ଜୈନଙ୍କ କାର୍ଯ୍ୟକଳାପ ଦେଖି ଭାରି ସନ୍ତୁଷ୍ଟ ହେଇକରି ଆମେ ବିଜେପିରେ ଯୋଗଦାନ କଲୁ।
ଯଶସ୍ୱୀ ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଆଦର୍ଶ ଆଉ ନୀତିରେ ଚାଲିକରି ଆମେ ବହୁତ ଦିନ ଦେଖି ଚାଲୁଅଛୁ। ଆଉ ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ସ୍ଥାନୀୟ ବିଧାୟକ ନବୀନ ଜୈନଙ୍କ ନେତୃତ୍ୱରେ ଆଜି ଆମେ ବେଲଗାଁର ଜୋନ୍ର 31 ନମ୍ବର ଜୋନ୍ର ଶତାଧିକ କର୍ମୀ ଆଜି ଆସିକରି ଆମେ ବିଜେପିରେ ଯୋଗଦାନ କରିଛୁ। ଆଶା ରଖିଛୁ, ଆଗାମୀ ଦିନରେ ଆମର ଏରିଆକେ ଆମେ ନଅଟା ପଞ୍ଚାୟତର ନଅଟା ସମିତି ସଭ୍ୟ, ନଅଟା ସରପଞ୍ଚ ତଥା ଜିଲ୍ଲା ପରିଷଦ ଆଣିକରି ଆମେ ବିଜେପି କେ ହାତମୁଠା ଟାଣ କରମୁ ବୋଲିକରି ଆମେ ଆଜି ଶତାଧିକ କର୍ମୀ ଆଜି ଆମେ ଆସିକରି ବିଜେପିରେ ଯୋଗଦାନ କରୁ।
ଏହି ଅବସରରେ ଦେଶର ସମ୍ମାନ ତଥା ଗର୍ବ ଗୌରବ ସେନାବାହିନୀକୁ ବିଧାୟକ ପ୍ରଶଂସା ସହ ଡବଲ ଇଞ୍ଜିନ ସରକାର ପ୍ରତ୍ୟେକ ବର୍ଗଙ୍କ ଉତ୍ଥାନ ସହ ଅର୍ଥନୈତିକ ବିକାଶ ଦିଗରେ ଉଲ୍ଲେଖନୀୟ କାର୍ଯ୍ୟ କରିଆସିଥିବା କହିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଶାସନରେ ଖୁସି ହୋଇ ସେମାନେ ବିଜେପିରେ ସାମିଲ ହୋଇଛନ୍ତି ବୋଲି ମତବ୍ୟକ୍ତ କରିଥିଲେ।
ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଅପରେସନ ସିନ୍ଦୁର ଦେଖି ଭାରତ ମାତା କି ଜୟ ବୋଲକ ଆଜି ସମସ୍ତେ ସଇଁତଲା ବ୍ଲକରୁ ବିଜେଡି କଂଗ୍ରେସର ବରିଷ୍ଠ କାର୍ଯ୍ୟକର୍ତ୍ତା, ଆଜି ସରପଞ୍ଚ ମହୋଦୟ ସମସ୍ତେ ଆସିଛନ୍। ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇକ ଗୋଟେ ପରିବାର ହେଇକ ବିକଶିତ ଗାଁ, ବିକଶିତ ଓଡ଼ିଶା। ଆମେ ଓଡ଼ିଶାକୁ ଆଗକୁ କେମିତି ନେବୁ, ଗାଁରେ ଆମେ ଲୋକଙ୍କୁ ସେବା କେମିତି କରମୁ। ଆଜି ମୋଦିଜୀଙ୍କ ଆଉ ଆମ ଲୋକଙ୍କ ସରକାର ଓଡ଼ିଶାରେ ଗଠନ ହେଇଥିବା ଭାରତୀୟ ଜନତା ପାର୍ଟିର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ କାମ କଲାକୁ ଦେଖିକରି ଆଜି ଅନୁପ୍ରେରିତ ହେଇ ଆଜି ଆମ ସଇଁତଲା ବ୍ଲକର ବେଲଗାଁ, ସିରକେଲା, ଆମପାଲିରୁ ବିଜେଡିର ବରିଷ୍ଠ କାର୍ଯ୍ୟକର୍ତ୍ତା ଆଜି ଆସିକରି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍। ମିଶ୍ରଣ ପର୍ବରେ ଆଜି ସ୍ୱାଗତ ଅଛି। ଆଜି ସେଇ ସମସ୍ତଙ୍କୁ ଆଜି ଆମେ ଭାରତୀୟ ଜନତା ପାର୍ଟି ପରିବାରରେ ସାମିଲ କଲୁ। ଆଗାମୀ ଦିନ ଆମେ ସମସ୍ତେ ଏକ ହେଇକ ଭାରତ ମାତାର ସେବା କରମୁ, ଲୋକଙ୍କ ସେବା କରମୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।